ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେଉଁ ଏକ ଗୋଟେ ଭାରତବର୍ଷର ଏକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ଏଥିରେ ପ୍ରଥମେ ତ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ଭାଇ ମୋଦିଜୀଙ୍କୁ ସମ୍ମାନ ଦେବା ସହିତ ଧନ୍ୟବାଦ ଜଣାଉଛି ଯେ କି ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି। ଏ ଗୋଟେ ଐତିହାସିକର ମାଇଲ ଖୁଣ୍ଟ ହେବ ଏ ପଦକ୍ଷେପ, ଯେ କି ଆପଣମାନେ ସମସ୍ତେ ଜାଣିଥିବେ, 2023 ମସିହା ସେପ୍ଟେମ୍ବରରେ ଏ ନାରୀ ଶକ୍ତି ବନ୍ଦନ ଅଧିନିୟମ ପ୍ରେରିତ ହୋଇଥିଲା ବିଲ୍। ସେଇ ବିଲ୍କୁ ସ୍ୱତନ୍ତ୍ର ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ 16, 17, 18ରେ ସ୍ୱତନ୍ତ୍ର ଅଧିବେଶନ କରିଛନ୍ତି ସଂଶୋଧନ ପାଇଁ। ସେଥିପାଇଁ ଯେଉଁ ନାରୀ ଶକ୍ତି ବନ୍ଧନ ଅଧିନିୟମରେ 33% ରିଜର୍ଭେସନ୍ ମହିଳାମାନଙ୍କ ପାଇଁ, ସେଥିପାଇଁ ମହିଳାମାନଙ୍କ ପାଇଁ ସାତଟି ସରେ ଯେଉଁ ମୂଳ ମନ୍ତ୍ର ବା ମୂଳ ଆଧାର କରାଯାଇଛି, ଗୋଟେ ସ ହେଉଛି ସୁରକ୍ଷା, ସମ୍ମାନ, ସମାନତା, ସହଭାଗିତା ଏବଂ ତା ସହିତ ସଶକ୍ତିକରଣ, ସ୍ୱାବଲମ୍ବ ଏବଂ ସମ୍ମାନଜନକ ନେତୃତ୍ୱ। ଏଇ ସାତଟି ସର ମୂଳ ଆଧାରକୁ ନେଇକି ନାରୀ ଶକ୍ତି ବନ୍ଦନ ଅଧିନିୟମ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମହିଳାମାନଙ୍କୁ ସରକାରୀ ଯୋଜନାରେ, କେନ୍ଦ୍ରୀୟ ସରକାରୀ ଯୋଜନାରେ ପ୍ରଥମେ ଆପଣମାନେ ସମସ୍ତେ ଜାଣିଥିବେ ଯେ ମହିଳାମାନଙ୍କୁ ପ୍ରଥମେ ରେସନ କାର୍ଡ଼ଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା, ଜଳ ମିଶନ ଯୋଜନାରେ ଘରେ ଘରେ ପାଣି ଯୋଗାଇବା, ସ୍ୱଚ୍ଛ ଭାରତ ମିଶନରେ ମହିଳାମାନଙ୍କର ଶୌଚରୁ ମୁକ୍ତି କରିବା ଏବଂ ତା ସହିତ ମାତୃତ୍ୱ ବନ୍ଦନ ଯୋଜନା, ତା ସହିତ ଆପଣଙ୍କର ବେଟି ବଚାଓ ବେଟି ପଢ଼ାଓ, ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ତା ସହିତ ବର୍ତ୍ତମାନ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ସୁଭଦ୍ରା ଯୋଜନା ଏବଂ ଲଖପତି ଦିଦି, କୋଟିପତି ଦିଦି, ଡ୍ରୋନ୍ ଦିଦି ମାଧ୍ୟମରେ ମହିଳାମାନେ ସଶକ୍ତିକରଣ, ସ୍ୱାବଲମ୍ବୀଶୀଳ ଏବଂ ମହିଳାମାନେ ଆଜି ବି ଦେଖନ୍ତୁ, 1952 ମସିହାରୁ 22 ଜଣଠୁ ଆରମ୍ଭ କରି ଆଜି 2024 ପର୍ଯ୍ୟନ୍ତ 75 ଜଣ ମହିଳା ଲୋକସଭାରେ ଅଂଶଗ୍ରହଣ କରିଛନ୍ତି। ରାଜ୍ୟସଭାରେ ମଧ୍ୟ କେତେ ପରସେଣ୍ଟ ଅଛନ୍ତି ଏବଂ ବିଧାନସଭାରେ ମଧ୍ୟ ସେଇଭଳି। କିନ୍ତୁ ଆମେ ଚାହୁଁଛୁ ଯେମିତି ମହିଳାମାନେ ଆଜି ଓକିଲ, ଡାକ୍ତର, ଇଞ୍ଜିନିୟର, ସାମ୍ବାଦିକ କ୍ଷେତ୍ରରେ, ଇଣ୍ଡଷ୍ଟ୍ରିଆଲରେ, ବ୍ୟାଙ୍କିଙ୍ଗରେ ଯେଉଁଭଳି ମହିଳାମାନେ ପାରଦର୍ଶିତା ଦେଖେଇଛନ୍ତି, ସେଇଭଳି ବିଧାନସଭା, ଲୋକସଭାରେ ମଧ୍ୟ ଆମେ 33% ରିଜର୍ଭେସନର ଅଧିକାରକୁ ସମସ୍ତେ ସ୍ୱାଗତ କରିବା କଥା। ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯିଏକି ସ୍ୱାଧୀନତାର ଏତେ ବର୍ଷ ପରେ ବି ଯେଉଁ ସଂଘର୍ଷ, ଯେଉଁ ଲଢ଼େଇ ଜାରି ହେଇଛି, ତାହା ଆଜି ସ୍ୱାଦ ଆସିଛି ଆମ ପାଖକୁ। ଆମେ ସବୁ ବର୍ଗର, ସବୁ ଧର୍ମର ମହିଳାମାନଙ୍କୁ କହୁଛୁ ଯେ ସମସ୍ତେ ଆସନ୍ତୁ, ଏଇ ନାରୀ ଶକ୍ତି ବନ୍ଧନ ଅଧିନିୟମରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏଭଳି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଯେ କି ତାଙ୍କୁ ସମ୍ମାନ ଦେବା ସହିତ ଧନ୍ୟବାଦ ଜଣାଇବା। ଆସନ୍ତୁ, ସବୁ ବର୍ଗର ମାନେ ମହିଳାମାନେ ଏକତ୍ରିତ ହେବା ଏବଂ ତା ସହିତ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, 16, 17, 18 ତ ସ୍ୱତନ୍ତ୍ର ଅଧିବେଶନ ପାର୍ଲାମେଣ୍ଟରେ ହେବ, ସଂସଦରେ ବିଲ୍ ଆମେ ସମସ୍ତେ ଦସ୍ତଖତ ଅଭିଯାନ ଅଛି, ସମସ୍ତେ ଦସ୍ତଖତ କରିକି ଜଣାଇବା ଏବଂ ତା ସହିତ ନଅଟି ଜାଗାରେ ବଡ଼ ସମ୍ମିଳନୀ କରାଯାଉଛି। ସେଥିରେ ସମସ୍ତ ନେତୃସ୍ଥାନୀୟ ମୋର ବଡ଼ ଭଉଣୀମାନେ ଦାୟିତ୍ୱ ନେଉଛନ୍ତି, ବିଶେଷ କରି ସବୁ ମହିଳାମାନେ ଦାୟିତ୍ୱ ନେଉଛନ୍ତି। ଆଉ ସ୍କୁଟି ରାଲି ମଧ୍ୟ କେତେକ ଜାଗାରେ କରାଯାଉଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ପଦଯାତ୍ରା ମଧ୍ୟ ଆରମ୍ଭ ହେଇକି। ବାଲେଶ୍ୱରରେ 16 ତାରିଖ ପର୍ଯ୍ୟନ୍ତ ଅଛି ପଦଯାତ୍ରା। ପରମିଟ୍ ପଡ଼ିଆଠୁ ଆରମ୍ଭ କରି 1 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା ଦିଆଯାଇଛି। ପୋଲିସ ଲାଇନ୍ ତାରିଖ ନିର୍ଦ୍ଧାରିତ ହେଇନାହିଁ, କିନ୍ତୁ ହେଇଯିବ। କିନ୍ତୁ ମୁଁ ସମସ୍ତଙ୍କୁ, ସବୁ ବର୍ଗର ମହିଳାମାନଙ୍କୁ କହୁଛି, ଆସନ୍ତୁ ଆମେ ଏ କ୍ଷେତ୍ରରେ ସାମିଲ ହେବା, ଏ ବିଲ୍ରେ ସାମିଲ ହେଇ ଏ ବିଲ୍କୁ କେମିତି ଆମ ପାଖରେ ପହଞ୍ଚୁ, ଆମେ ସମସ୍ତେ 33% ଅଧିକାର କେମିତି ପାଇପାରିବା, ଦେଲେ ଦେଶର ଅର୍ଥନୀତିର ବିକାଶ ହେବ ଏବଂ ଆଜି ଭାରତବର୍ଷ ଯିଏକି ଆଜି ବୈଭବ ରାଷ୍ଟ୍ରରେ ପରିଣତ ହେବାକୁ ଯାଉଛି, ଭାରତବର୍ଷ ବିକଶିତ ରାଷ୍ଟ୍ର ହେବ 2047 ସୁଦ୍ଧା, ଆମମାନଙ୍କର ସହଭାଗିତାରେ ମଧ୍ୟ ବିକଶିତ ହେବ। ଏବଂ ମହିଳାମାନେ ଯଦି ରାଜ୍ୟସଭା, ବିଧାନସଭା, ଲୋକସଭାରେ ଆମେ 33% ରିଜର୍ଭ ନେଲେ, ତାହେଲେ ନିଶ୍ଚୟ ମହିଳାଟିଏ ମା ଲକ୍ଷ୍ମୀଙ୍କ ପରି ଘରକୁ ଯେମିତି ସମ୍ଭାଳନ୍ତି, ଏ ଭାରତବର୍ଷ ବିକଶିତ ରାଷ୍ଟ୍ରରେ ମଧ୍ୟ ସହଭାଗିତାରେ ଅଂଶୀଦାର କରି ସବୁ ଜାଗାରେ ଠିକ୍ ଭାବରେ ବିକାଶକୁ ଦ୍ରୁତ ଗତିରେ ନେବା ପାଇଁ ସମସ୍ତେ ଚେଷ୍ଟିତ ଏବଂ ସ୍ପଷ୍ଟ। ଆପଣମାନେ ଜାଣିଛନ୍ତି, ଆଜି ବି ଭୋଟରରେ ମହିଳାମାନଙ୍କର ଭୋଟ ମତଦାତା ଅଧିକା ଅଛି ପୁରୁଷମାନଙ୍କ ସହିତ ତୁଳନାରେ। ସେଥିପାଇଁ ଏ ସୁଯୋଗ ଆସିଛି, ସୁଯୋଗରେ ସମସ୍ତେ ଆମେ ସାମିଲ ହେବା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ।
ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।